ସମୟ ମଧ୍ୟ ଆଜି ଏପିସୋଡ଼ ଦେଖିବାକୁ ପାଇବି। ପଲ୍ଲବୀ ଯେତେବେଳେ ମନ୍ଦିରରେ ଥାଆନ୍ତି, ଆଦର୍ଶ ସେଠି ପହଞ୍ଚିଯାନ୍ତି। ପହଞ୍ଚି ଆଦର୍ଶ କୁହନ୍ତି, କାହିଁକି ଏତେ ଚିନ୍ତା କରୁଛ? ମୁଁ ଅଛି ନା ତମ ସାଙ୍ଗରେ। ପଲ୍ଲବୀ, ମୋ ପାଇଁ ତମର ପ୍ରକୃତର ମା ବାପା କିଏ ଜାଣିବା ଦରକାର ନାହିଁ। ଏ ମନ୍ଦିରରେ ଆମ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଆଉ ଏହି ଏତିକି କହିଦେଇ ପଲ୍ଲବୀ ଆଉ ଆଦର୍ଶ ରେଜିଷ୍ଟ୍ରେସନ ଅଫିସକୁ ଯାଆନ୍ତି। ଆଦର୍ଶ କୁହନ୍ତି, ଇଏ ମୋ ସ୍ତ୍ରୀ, କେଉଁଠି ତାଙ୍କ ଜନ୍ମଗ୍ରହଣ ହେଇଛି ଟିକେ କହିବେ। ତାପରେ ସେଇଠି ତାଙ୍କ ସାର୍ କହିଦେବେ। ଆଦର୍ଶ ପଲ୍ଲବୀ ଘରକୁ ଚାଲି ଆସିବେ। ତାପରେ ଚାଲି ଆସିଲା ପରେ ଆଦର୍ଶ କଣ ତାଙ୍କ ମାଉସୀ କହିବେ, ପଲ୍ଲବୀଙ୍କୁ କୁହନ୍ତି, ଦେଖୁଛୁ କ'ଣ, ଘରକୁ ଗୁରୁଜନ ଆସିଲେ ତା ପାଦ ଧରିକି ଜୁହାର ହେବା କଥା, ତୋତେ କ'ଣ ଶିଖିବାକୁ ପଡ଼ିବ? ଭକ୍ତିର ସହ ମୁଣ୍ଡିଆ ମାରୁଛୁ ନା ଦେଖେଇ ହେବାକୁ ଇଏ ସବୁ କିଛି କରୁଛୁ? ଇଏ ପଲ୍ଲବୀ ଏ ଘରର ବୋହୂ। ତାପରେ ଆଦର୍ଶ କୁହନ୍ତି, ମାଉସୀ, ବର୍ତ୍ତମାନ ପରିସ୍ଥିତି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପଲ୍ଲବୀଙ୍କୁ କିଛି କହିବନି। ପଲ୍ଲବୀ ମୋତେ ଏକା ଛାଡ଼ି ଦିଅନ୍ତୁ। ଆପଣ ଆପଣଙ୍କ ସୀମାରେ ରୁହନ୍ତୁ, ସୀମା ପାର ହେବାକୁ ଚେଷ୍ଟା କରନ୍ତୁନି। ଯେତେବେଳେ ପଲ୍ଲବୀଙ୍କୁ ଏକଥା ଆସେ, ସେତେବେଳେ ମୁଁ କାହାରି କଥା ଶୁଣେନି। ଆଉ ବହୁତ ସହିଗଲିଣି, କିନ୍ତୁ ଏବେ ଆଉ ନୁହଁ। ଏବେ କାହାରି କଥା ମୁଁ ଆଉ ଶୁଣିବିନି। ତେବେ ସାଙ୍ଗମାନେ, ଆଦର୍ଶ କ'ଣ ଠିକ୍ ଜବାବ ଦେଇଛନ୍ତି? ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ।